ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଟିକାକରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇ ଟିକାକରଣ ଜାରି ରହିଛି। ବାଲିକୁଦା, ରଘୁନାଥପୁର ଓ ବିରିଡି ଆଦି ଚାରିଟି ଟିକାଦାନ କେନ୍ଦ୍ରରେ ଟିକାକରଣ ଚାଲିଥିବା ବେଳେ କିପରି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ସାରା ବିଶ୍ୱରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରିଥିବା ମହାମାରୀ କରୋନା ବିରୁଦ୍ଧରେ ଆଜି ଶେଷ ଲଢ଼େଇ ଆରମ୍ଭ ହୋଇଛି ସାରା ଦେଶରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକୁ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆରମ୍ଭ ହୋଇଛି ଏବଂ ଜଗତସିଂହପୁରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ ଇନାଗୁରେସନ୍ କରିଛନ୍ତି ଏହି ଟୀକାକୁ। ସାର୍, କିଭଳି ଭାବରେ ଆଜି କାର୍ଯ୍ୟକ୍ରମ କରାଗଲା, କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଟିକାକରଣର, ଦେଶବ୍ୟାପୀ ଟିକାକରଣର ଶୁଭାରମ୍ଭ କରିଛନ୍ତି। ଆମର ସମସ୍ତ ଡାକ୍ତର, ଗଣମାଧ୍ୟମର ପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ସେସବୁ ଦିନର ସ୍ମୃତିଚାରଣ କରିଛନ୍ତି ଏବଂ ସମଗ୍ର ଦେଶବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆଉ ସେଇଟା ଆମମାନଙ୍କର ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା। କରୋନା ମହାମାରୀ ଜଗତସିଂହପୁର ଜିଲ୍ଲାରେ ଯେତେବେଳେ ପ୍ରଥମେ ଆସିଥିଲା, ଆମେ ସମସ୍ତେ ଗୋଟେ ବ୍ୟଥିତ ଥିଲୁ। ଆଉ ଆଜି ସେ ଟୀକାକରଣର ଶୁଭାରମ୍ଭ କରାହେଇଛି। ଆଉ ନିହାତି ଭାବରେ ଆମେ ସମସ୍ତେ ଏଥିପାଇଁ ଗର୍ବିତ। ଆଉ ଆମେ ଆଗାମୀ ଦିନରେ ମଧ୍ୟ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଲେ ଯେ ଟୀକା ସହିତ ମଧ୍ୟ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱକୁ ରକ୍ଷା କରିବା, ତେଣୁ ଏଇଠି ରହିଲେ ନିଶ୍ଚିତ ଭାବରେ ଆମେ କରୋନା ମହାମାରୀକୁ ସମ୍ମୁଖୀନ ହେବାରେ ନିଶ୍ଚିତ ଭାବରେ ସଫଳ ହେବା।
ଆଜି ପ୍ରାଥମିକ ପର୍ଯ୍ୟାୟରେ ଚାରିଟି ସ୍ଥାନରେ ଆମେ କରୁଛୁ: DHS Jagatsinghpur, CSC Biridi, CSC Raghunathpur, CSC, ତିନିଟା ଜାଗାରେ, ଯେଉଁ ଚାରିଟା ଜାଗାରେ ଆମର ହେଇଛି। ଆଉ ଶହେ ଶହେ ଲୋକମାନଙ୍କୁ, ଆମର ଷ୍ଟାଫ୍ମାନଙ୍କୁ ଆମେ ଦେବୁ।
ପାର୍ଶ୍ୱ ପ୍ରତିକ୍ରିୟା ହେଲେ ସେଠି ଆମର ଟିମ୍ ଅଛନ୍ତି, ଡାକ୍ତର ଅଛନ୍ତି, ସେ ତାକୁ ଟ୍ରିଟମେଣ୍ଟ କରିବେ। ଆନାଫାଇଲାକ୍ସିସ୍ କିଟ୍ ଅଛି, ଆଡ୍ରେନାଲିନ୍ ଦେବେ, ଅନ୍ୟାନ୍ୟ ସୁବିଧା ଅକ୍ସିଜେନ୍ ଫାସିଲିଟି ଅଛି, ତାକୁ ଦେବେ। ଦେଇକି ସାଙ୍ଗେ ସାଙ୍ଗେ ଆମର AFI treatment ସେଣ୍ଟରକୁ ପଠାଇବେ। ଟ୍ରିଟମେଣ୍ଟ ସେଣ୍ଟରଟା ହେଇଛି ଆମର CSC headquarter ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜଗତସିଂହପୁର ହେଇଛି।
ଯାହା ଦେଖୁଥିଲେ, ଆମେ ଯିବା ଭିତରକୁ ଯେଉଁଠାରେ ନିରୀକ୍ଷଣ କକ୍ଷ ରହିଛି, ଯେଉଁମାନେ ଟୀକା ନେଇଛନ୍ତି। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଆଜି ଜଗତସିଂହପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଚାରିଟି ସ୍ଥାନରେ ଟୀକା କେନ୍ଦ୍ରରେ ଟୀକା ଦିଆଯାଇଛି ଏବଂ ଆଜି ଯେଉଁ ଆମେ ରହିଛୁ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ, ଯେଉଁଠାରେ ପ୍ରଥମେ ଯେଉଁ ମେଡ଼ିସିନର ଡକ୍ଟର ନେଇଛନ୍ତି ଯେ ଧରଣୀଧର ସେନାପତିଙ୍କୁ ଦିଆଯାଇଛି, ଟୀକା ଦିଆଯାଇଛି ଏବଂ ଆଉ ଜଣେ ଡେଣ୍ଟିଷ୍ଟ ମଧ୍ୟ ଟୀକା ନେଇଛନ୍ତି। ଟୀକା ନେଲା ପରେ କିଭଳି ଭାବରେ ସେମାନଙ୍କର ଅନୁଭୂତି, ସେ ବାବଦରେ ଆମେ ଯିବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କିଭଳି ଭାବରେ ସେମାନେ ଟୀକା ନେଉଛନ୍ତି। ତା ପୂର୍ବରୁ ଆମ ସହିତ ଜଣେ ଅଛନ୍ତି, ଜଣେ ସ୍ୱାସ୍ଥ୍ୟକର୍ମୀ। କିଭଳି ଭାବରେ ଆପଣ ଆଜି ଟୀକା ନେବେ ନା ନେବେ ନାହିଁ?
ନାଇଁ, ଆମେ ଆଜି ନେବୁନୁ। ଆଜି ଆମର ନେଉଛନ୍ତି, କିନ୍ତୁ ଆମେ ଟୀକା ଯେପର୍ଯ୍ୟନ୍ତ ବି ଦିଆହେବ, ଆମର ସରକାର ଆମର ଯେଉଁ ଦାବି ନ ଶୁଣିବେ, ଆମେ ସେ ପର୍ଯ୍ୟନ୍ତ ନେବୁନୁ। ଆମ ସଂଘ ତରଫରୁ ଯାହା ନିଷ୍ପତ୍ତି ହେବ, ଆମେ ସେଇଆ କରିବୁ।
କେତେ ଜଣ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ANM?
ମୋତେ ତ ନେବା ପୂର୍ବରୁ ଟିକେ ସାମାନ୍ୟ ଆଙ୍ଗଜାଇଟି ଟିକେ ଲାଗୁଥିଲା, କିନ୍ତୁ ନେଲା ପରେ ଦେଖିଲି କିଛି ନାହିଁ, ସବୁ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ମୁଁ ଆଶା କରୁଛି ସମସ୍ତେ ବି ଭଗବାନ କୃପାରୁ ନିଅନ୍ତୁ ଆଉ ଭଲରେ ରୁହନ୍ତୁ, ଜୀବନଟା ସୁଖରେ କାଟନ୍ତୁ, ଏଥିରେ କୌଣସି ଅପପ୍ରଚାରରେ ଭୟଭୀତ ହୁଅନ୍ତୁ ନାହିଁ।
ବହୁତ ଭଲ ମାନେ କରୁଛି ଏବଂ ସୁସ୍ଥ ବି ଅନୁଭବ କରୁଛି। କିଛି ସେମିତି ସାଇଡ଼୍ ଏଫେକ୍ଟ ନାହିଁ।
କରୋନା ବିରୁଦ୍ଧରେ ଶେଷ ଯୁଦ୍ଧ, ତେଣୁ ଏ ଯୁଦ୍ଧରେ କିଭଳି ଭାବରେ ଆମ ଦେଶ ତଥା ମାନବ ଜାତି ବିଜୟ ଲାଭ କରିବ, ସେଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ସେ ସାଧାରଣ ଜନତା ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ଏବଂ ଏହାକୁ କିଭଳି ଭାବରେ ସଫଳ କରାଯାଇପାରିବ ଏବଂ ସାରା ଦେଶରୁ କରୋନା ତଥା ବିଶ୍ୱରୁ କରୋନା ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।